ଜ୍ୟୋତିଷଶାସ୍ତ୍ର ସାଇନ୍ସ ପୂର୍ବରୁ ଯେଉଁ ଜ୍ୟୋତିଷଶାସ୍ତ୍ର, ସେଇଟା ସାଇନ୍ସ ଯୋଗୁଁ ହିଁ ତ ତା ନାଁ ଜ୍ୟୋତିଷଶାସ୍ତ୍ର। ତା ସେଥିପାଇଁ ଜ୍ୟୋତିର୍ବିଦ ବା ଜ୍ୟୋତିଷ ଶାସ୍ତ୍ର ବା ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋ ଶବ୍ଦଟା ଆସିଛି ଆଷ୍ଟ୍ରାଲ ବା ଷ୍ଟାରରୁ। ତେଣୁ ଆଜି ଯେଉଁ ସାଇନ୍ସ 300 400 ବର୍ଷ ଧରି କହୁଛନ୍ତି, ଆଉ 500 700 800 ବର୍ଷ 1000 ବର୍ଷ ତଳେ ଯେଉଁ ଚନ୍ଦ୍ରଗ୍ରହଣ ଡିଟେକ୍ଟ କରୁଥିଲେ, କେଉଁମାନେ କରୁଥିଲେ? ଏଇ ପାଞ୍ଜିକାରମାନେ କରୁଥିଲେ। ସେମାନେ କେମିତି ଜାଣୁଥିଲେ ଯେ ଏଇ ବର୍ଷ ନେକ୍ସଟ ଇୟର୍ ଚନ୍ଦ୍ରଗ୍ରହଣ ହେବ, ସୂର୍ଯ୍ୟପରାଗ ହେବ? କେଉଁ ମେଥଡ଼ରେ କାଲକୁଲେସନ୍ କରୁଥିଲେ? ଆଉ ଯେଉଁ ସଂସ୍ଥାକୁ ରିପ୍ରେଜେଣ୍ଟ କରୁଛନ୍ତି ଡକ୍ଟର ପଟ୍ଟନାୟକ, ତାଙ୍କ ସଂସ୍ଥାର ନାଁ ଯେଉଁଟା ସାମନ୍ତ ଚନ୍ଦ୍ରଶେଖର, ସେ କ'ଣ ଜଣେ ଆଷ୍ଟ୍ରୋନମର ନା ଆଷ୍ଟ୍ରୋଲୋଜର? ସେ ଉଭୟ। ତେଣୁ ସେ କେମିତି ଜାଣୁଥିଲେ ଯେ ଯେଉଁ ସୂର୍ଯ୍ୟ ସିଦ୍ଧାନ୍ତ ଶିରୋମଣି ଯେଉଁ ଲେଖିଛନ୍ତି, ଯେଉଁ ଡିଷ୍ଟାନ୍ସ ଯେଉଁ ମେଣ୍ଟେନ୍ କରୁଛି, ସେ ତ ପାଠ ପଢ଼ିନା, ଆପଣଙ୍କ ହିସାବରେ ସେ ଗୋଟେ ଅଶିକ୍ଷିତ ଲୋକ ଥିଲେ। ତେଣୁ ସେ ଅଶିକ୍ଷିତ ମାନେ କେମିତି ସବୁ ଜାଣୁଥିଲେ ଏଇ ଯେଉଁ ଆଷ୍ଟ୍ରୋଲୋଜିକାଲ ଫେନୋମେନାନ୍ସ, କସ୍ମିକ୍ ଫେନୋମେନାନ୍ସ କେମିତି ଜାଣୁଥିଲେ? ବାକି ରହିଲା ଶାସ୍ତ୍ରରେ ନାହିଁ, ସେ ଅମକ ନାହିଁ, ଯେଉଁ ଆପଣ ଦାବି କରି କହୁଛନ୍ତି, ସତରେ ରିଏଲି କ'ଣ ଆପଣ ସେଗୁଡ଼ା ସବୁ ତାକୁ ବି ପଢ଼ି ଦେଇଛନ୍ତି? କାରଣ ଆମେମାନେ ତ ଏତେ ବାଟ ପଢ଼ିନାହୁଁ। ଆପଣ ଏ କେଉଁ ବୟସରେ କେତେ ସମୟ ଭିତରେ ସ୍ପେସ୍ ସାଇନ୍ସକୁ ପଢ଼ିଲେ ଆଉ ସବୁ ଶାସ୍ତ୍ର ଗୁଡ଼ା ପଢ଼ିଲେ? ମୁଁ ଶାସ୍ତ୍ର ନାଁ କହୁଛି, ଆପଣ ସେଗୁଡ଼ା ପଢ଼ିଛନ୍ତି କି? ସେ ଶ୍ଲୋକ ଗୁଡ଼ାକୁ ଆପଣ ପଢ଼ିଛନ୍ତି କି? ଋଗ୍ବେଦର 5.4ରେ, ଚାପ୍ଟର 5 4 ଶ୍ଲୋକରେ, ଅଥର୍ବ ବେଦରେ, ଭାଗବତ, ଆଜି ଭାଗବତ ଜନ୍ମ, ଆଜି ଭାଗବତ ଷ୍ଟାର୍ଟ ହେଇଥିଲା, ଆଜି ଆରମ୍ଭ ହେଇଥିଲା, ଆଜି ତାକୁ ବ୍ୟାସଦେବ ଲେଖିଥିଲେ ପ୍ରଥମେ ଭାଗବତ ଜନ୍ମ। ଭାଗବତରେ 5.40ରେ କ୍ଲିଅରଲି ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ବିଷୟରେ ବଡ଼ ସୁନ୍ଦର ଭାବେ ଲେଖା ହେଇଛି। ଯେଉଁ କଥା ସାଇନ୍ସ ଆଜି ମଡ଼ର୍ଣ୍ଣ ସାଇନ୍ସ ବୁଝାଉଛି ଯେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ୟାଙ୍କ ଭିତରେ ଆଜି ପୃଥିବୀ ମଝିରେ ରହିଲା, କାଲି ଚନ୍ଦ୍ର ମଝିରେ ରହିଲା, ଏ କଥା କ୍ଲିଅରଲି ବଡ଼ ସୁନ୍ଦର ଭାବେ ସାଂସ୍କ୍ରିଟରେ, ସଂସ୍କୃତ ଭାଷାରେ ବୁଝେଇକି ଲେଖି ଦିଆଯାଇଛି ସେ କଥାରେ। ତେଣୁ ଆମେ କହିପାରିବାନି ଯେ ଗୋଟେ ସାଇନ୍ସରେ ଅଛି, ଆମେ ଏବେ ଦେଖି ଖୋଜିକି ପାଇଗଲୁ ଆଉ ସେତେବେଳେ ନଥିଲା, ସେତେବେଳେ ଅଶିକ୍ଷିତ ଥିଲେ। ଭାଗବତ କେବେଠୁ ଲେଖା ହେଲାଣି? କେଉଁ 5000 10,000 ବର୍ଷ ତଳ, ତାର କିଛି ଅନୁମାନ କରିହେବନି। ସେମିତି ଅଥର୍ବ ବେଦରେ ବି ଏଇ କଥା ଲେଖା ହେଇଛି। ତେଣୁ ଏଇ ଯେଉଁ ସିଷ୍ଟମ୍ ଗୁଡ଼ା ଲେଖା ହେଇକି ଅଛି, ତେଣୁ ଏଇ ଯେଉଁ ଛାଇ ଆଲୁଅ ନାଁଟା କିଏ ଦେଇଛି? Who has given this name? ଆପଣମାନେ ଦେଇଛନ୍ତି। ତ ଛାଇ ଆଲୁଅ ମୁଁ କହିବି ଯେ ଏଇଟା ଅମକ, ଆମେ ଯେଉଁଟା କହିବୁ ସେଟା ହେଉଛି ସୁଡୋ ସାଇନ୍ସ। ଆପଣ ଯେଉଁ ନାଁଟା ଦେବେ ସେଟା ହେଉଛି ସାଇନ୍ସ କହିଲା, ବିଜ୍ଞାନ କହିଲା। ମୁଁ ନାସା, ଆପଣମାନଙ୍କର ଯେଉଁମାନେ ଗୁରୁ ଆଣ୍ଡ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି, ଯେଉଁମାନଙ୍କୁ ଆପଣ ଫଲୋ କରନ୍ତି ମୋଷ୍ଟଲି, ସେମାନେ ଲେଖିଲେ ଏବେ 2022 ମସିହାରେ ଗୋଟେ ମିଷ୍ଟ୍ରିୟସ୍ ସ୍ନେକ୍, ସାପ, ଗୋଟେ ସାପ ଭଳିଆ, ନଟ୍ ସାପ, ସୂର୍ଯ୍ୟ ଭିତରେ ମୁଭ୍ କରୁଛି, ତାକୁ କୁହନ୍ତି ସୋଲାର ସ୍ନେକ୍ କହୁଛନ୍ତି, and that is mysterious. ପ୍ଲାଜମାରେ ସେ ଫୁଲ୍, ଗୋଟେ ସାପ ଭଳିଆ ଜିନିଷ, ସେ ସୂର୍ଯ୍ୟକୁ ଖିନଭିନ କରି ଭାଙ୍ଗି ଦେଉଛି, କାଟି ପକାଉଛି। ଯଦିଓ ସୂର୍ଯ୍ୟଟା ଗୋଲ ଭଳିଆ ଅଛି, ତା ଭିତରେ ସେ ମୁଭ୍ କରୁଛି। ଏଇ ଶବ୍ଦଟାକୁ ଆପଣ ବାର ବାର ଯାଇକି ଆପଣଙ୍କ ସଂସ୍ଥାରେ ପଚାରନ୍ତୁ, "What is a solar snake?" ତ ଏଇ ଯେଉଁ ସୋଲାର ସ୍ନେକ୍ ଜିନିଷଟାକୁ ଆପଣ ଥରେ ବୁଝିଲେ, ତେଣୁ ସେମାନେ ସ୍ନେକ୍ ନାମ ଦେଲେଣି, ଯେଉଁଟାକୁ ଆମେ ରାହୁକୁ ଗୋଟେ ସାପ ଭଳିଆ ବି କହୁଛନ୍ତି। ରାହୁକୁ ଆମେ ଆକ୍ଚୁଆଲି ହିଁ ସାପ କହୁ। ଏଇ ଯେଉଁ ରାହୁ କେତୁକୁ ଆପଣ ଯେମିତି ବୁଝାଉଛନ୍ତି, ଯେମିତି ଗୋଟେ ପୃଥିବୀ ଚାରିପଟେ ଗୋଟେ ଏକ୍ଲିପ୍ଟିକ୍ ପାଥ୍ ଅଛି, ମାନେ ଗୋଟେ ମୁଭମେଣ୍ଟ ଏରିଆଟେ ଗୋଟେ ଅଛି। ଚନ୍ଦ୍ରର ବି ଗୋଟେ ମୁଭମେଣ୍ଟ ଏରିଆ ଅଛି, ଚନ୍ଦ୍ରର ଅର୍ବିଟ୍ ଅଛି, ସେ ପୃଥିବୀ ଚାରିପଟେ ବୁଲୁଛି। ତେଣୁ ଏ ଗୋଲ ଆଉ ଏ ଗୋଲ ଯେତେବେଳେ କ୍ରସ୍ କରିବେ, ଯେଉଁ ଜାଗାରେ ଦୁଇଟା ପଏଣ୍ଟରେ କ୍ରସ୍ କରିବେ, ଆପଣ ଦୁଇଟା ଗୋଲ ଗୋଲ ଜିନିଷ ଧରନ୍ତୁ, ଦୁଇଟାଙ୍କ ଦୁଇଟା ପଏଣ୍ଟରେ କ୍ରସ୍ କରିବେ। ଯେଉଁ ଉପରଟା ନର୍ଥ ପଟଟାକୁ, ଉତ୍ତର ପଟଟାକୁ କୁହନ୍ତି ନର୍ଥ ନୋଡ଼, ତଳଟାକୁ କୁହନ୍ତି ସାଉଥ ନୋଡ଼। ଆମେ ତାକୁ ରାହୁ କେତୁ ନାଁ ଦେଇଛୁ। ତେଣୁ ବର୍ତ୍ତମାନ ଏଇଟା ଗୋଟେ ଡିସବିଲିଭ୍, ଅନବିଲିଭ୍ ବା ଆମେ ଆଖିରେ ଦେଖିଲେ ଯେଉଁଟା ହେବ, ଏଇ ଯେଉଁ ଆପଣ ଆମମାନଙ୍କୁ ପାଠ ପଢ଼ାଉଛନ୍ତି, ଆପଣଙ୍କର ସବୁ କଥା ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବେ? ତାହେଲେ ଯେଉଁ ଲିଓ ବୋଲି ଗୋଟେ ସିଂହ ରାଶି ଗୋଟେ ଅଛି, କିଛି ନକ୍ଷତ୍ର କିଛି ଷ୍ଟାର ମିଶିକରି ଗୋଟେ ସିଂହ ଭଳିଆ ଦେଖାଯାଉଛି। ଆମେ ତ ତାକୁ ଲିଓ କେବେଠୁ କହିସାରିଲୁଣି ଆମ ରାଶି ଫଳରେ। ଆପଣମାନେ କାହିଁକି ତାକୁ ଫଲ ତା ନାଁ ରସଗୋଲା ନାଁ ଦେଲେନି? ଆପଣ କାହିଁକି ସିଂହ ରାଶି କହିଲେ?